ତ hey guys, welcome back to my new vlog. ତ ଆଜିର ବ୍ଲଗ୍ରେ ସ୍ପେଶାଲ୍ କିଛି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆମ ପର୍ସନାଲ୍ ଛାଡ଼ ତ ଆମେ ବନେଇ ଦେଇଥିଲୁ, ବଟ୍ ଅଫିସର ଛାଡ଼ ବନେଇ ହେଇନଥିଲା। ତ ମୁଁ ଆଜି କହିଲେ ଯିବି, ସୁନେହେରା ପାଗ ବାହାରେ ଅଛି। ତ ମୁଁ ଆଜି ସାର୍ଙ୍କୁ କହିଲି ଯେ ଆଜି ଅଫିସର ଛାଡ଼ ଯେମିତି ହେଲେ ବନା ହେବ। ତ ସେଥିପାଇଁ ସାର୍ ନେଇ ଆସିଛନ୍ତି ଚିକେନ୍। ତ ଆଜି ଅଫିସର ହେଉଛି ଛାଡ଼ ଚିକେନ୍। ତ ସେଥିପାଇଁ ଦେଖନ୍ତୁ, ତ ଏଠି ଭାତ ହେଇକି ଥୁଆ ହେଇଯାଇଛି ଓନ୍ଲି ସାର୍ ଆଉ ମୋ ପାଇଁ। ଆଉ ଏଠି ଚିକେନ୍ ଆସିଛି ଅଧ କେଜି, କାରଣ ଆମେ ଦୁଇ ଜଣ ହିଁ ଅଛୁ, ଆଉ ଷ୍ଟାଫ୍ କେହି ନାହାନ୍ତି। ଆଉ ଅଦା ରସୁଣ ପେଷ୍ଟ, ପିଆଜ କାଟି ଦେଇଛି। ଆଉ ଫାଇନାଲ୍ ଏଠି ଆଳୁ ଭାଜୁଛି। ତ ଆଜି ତାହେଲେ ଚିକେନଟା ହେବ ଆଉ ଖିଆଟା ହେବ, ମଜା ଆସିଯିବ। ଆଉ କାହିଁକିନା ବାହାରେ ପାଗ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ପାଗ କେମିତି, ପୁରା ସୁନେରା ପାଗ। ଆଉ ଆଜି କିଛି ବେଶୀ କାମ ହିଁ ନାହିଁ, ଯେତିକି କାମ ଅଛି ମୁଁ ସାରି ଦେଇଛି। ଏବେ ବାଜିଗଲାଣି 2ଟା, ଏବେ ରୋଷେଇ ଷ୍ଟାର୍ଟ ହେଉଛି। ସରିଲା ବେଳକୁ 3ଟା, 3:30, 3ଟା ହେଇଯିବ କି 2:30, 3ଟା ହେଇଯିବ। ତାପରେ ଖାଇବୁ। ଆଉ ତ ଚାଲନ୍ତୁ, ଚିକେନ୍ ତ ମୁଁ କରୁଛି, ଆଉ ମୁଁ ତ କରିବି ଆଉ ଖାଇବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ମୁଁ ତେଲ ପକାଇ ଦେଇଛି, ତାପରେ ଛାଡ଼ିଦେବା ପିଆଜକୁ। ତେଲଟା ବହୁତ ପଡ଼ିଗଲା ମୁଁ। ଆରେ ଇଏ ଛାଡ଼ୁନି। ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇବା, ତାପରେ ଯାଇକି ଭାଜି ହେବ। ତ ଭାଜିଂ ଆଣ୍ଡ ଭାଜିଂ ଆଣ୍ଡ ଭାଜିଂ, ଟିକେ ଏପଟ ସେପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ତାକୁ କରିଂ, ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ସେପଟ ଏପଟ ଏପଟ ସେପଟ। ତାପରେ ସେ ପିଆଜ ପାଖୁଡ଼ାରୁ ଖୋଲି ତାପରେ ଭାଜି ହୋଇ। ଦେଖନ୍ତୁ, ଏବେ ପିଆଜ ଜରି ଆସିଲାଣି, ହେଲା କି? ଏବେ ପକାଇଦେବା ମସଲା। ବାହାରେ ତ ଏଇ ପ୍ରୋବ୍ଲେମ୍, ଆଉ ପ୍ୟାକେଟ୍ ମସଲା କିଣିକି ଆଣିବାକୁ ପଡ଼ିବ। ଏତିକି ଟିକେ ପାଉନଥିବ, ଖଟା ବାସ୍ନା ହେଉଥିବ। କମେଇକି ଆଞ୍ଚ କମେଇ ତ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ତାପରେ ୟାର ସବୁ ମସଲା ପକାଇବା ଚାଲନ୍ତୁ। ତ ଫାଷ୍ଟ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ପକାଇବା ଗୋଟେ ଲଙ୍କା ଗୁଣ୍ଡ, ଝାଲ ଝାଲ ଲଙ୍କା ଗୁଣ୍ଡ ପକାଇଦେବା। ରାଗ ଏଇଟା ପ୍ରବଳ। ସବୁ ପକାଇଦେବା, ଅଳ୍ପ ଅଛି। ତାପରେ ପକାଇବା ଚିକେନ୍ ମସଲା। ତାପରେ ପକାଇଦେବା ଅଳ୍ପ କିଛି ଲୁଣ ପକାଇଦେବା, ପଛରେ ଆଉ ଟିକେ ପକାଇବା ନା ଏକାଥରେ ଦେଇଦେବା। ଦେଇ ଦେଇ ଲୁଣିଆ ହେଇଯିବନି ତ? ତାପରେ ତାକୁ ଦେବା ଗୋଳେଇ। ବଢ଼ିଆ ଦେଖାଯାଉଛି। ମେନ୍ ଏତେ ଉପରେ ରହିଛି ଏଇଟା, ୟା ଉପରେ ଏତେ ଏମିତି ଅନ୍ୟ ଉଣ୍ଡିବାକୁ ପଡ଼ୁଛି ଉପରିଆ। ପିକନିକ୍ ପାଇଁ ଏଇଟା ଠିକ୍ ପୁରା। ତ ଟମାଟୋ ନଥିଲା ବୋଲି ମୁଁ ଟିକେ କେଚଅପ୍ କିଛିଟା ପକାଇ ଦେଇଛି, ଏ କେଚଅପ୍ଟା। ତାପରେ ଘାଣ୍ଟି ଦେବା। ମସଲାଟା ବଢ଼ିଆ ଦେଖାଯାଉଛି ନା? ତ ଏବେ ଚିକେନ୍ ଦେଇଦେବା, କାରଣ ଚିକେନଟା ବି ଟିକେ କଷିବା ନା। ଇଏ ଯେ ଆସିଗଲା ଚିକେନ୍, ଏଇ ଯେ ଆସିଗଲା ଚିକେନ୍, ଏଇ ଯେ ଆସିଗଲା ଚିକେନ୍। କେତେ କେତେ ପିସ୍ ହେଇଛି ମୁଁ, ପୁରା ବଡ଼ ବଡ଼ ପିସ୍, ବାବାରେ। ହଉ, ପକାଇଦେବା।
ଲା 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 ଲା, ଲେଗ୍ ପିସ୍। ଚାଲନ୍ତୁ, ଏବେ ୟାକୁ ଗୋଳେଇ ଦେବା, ତଳ ଉପରେ କରିଦେବା, ତଳ ଉପର, ତଳ ଉପର, ତଳ ଉପର, ତଳ ଉପର, ତଳ ଉପର, ତଳକୁ ଉପର, ତଳକୁ ଉପର, ଉପରକୁ ତଳ। ପୁରା ରଡ ଚିକେନ୍ ଆଉ କ'ଣ। ତ ଚିକେନ୍ କଷା ମୋର ଚାଲିଛି। ପୁରା ରଡ ଚିକେନ୍ ଦେବ, ରଡ ଚିକେନ୍। ତ ଫ୍ରେଣ୍ଡସ୍, ଫାଇନାଲି କଷି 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 ପାଣି ଦେଇଦେଇଛି। ତ ତାର ସେ ଫୁଟୁ, ବୁଝିଲେ କି? ଫୁଟିବା ଭିତରେ ମୁଁ ଯାଉଛି ଅଫିସରେ ଟିକେ କିଛି କାମ ଅଛି ସାରିଦିଏ, ହେଇଗଲେ ଖାଇବା। ତ ଫ୍ରେଣ୍ଡସ୍, ୟା ଦେହରେ ଅଛି ଏକ ବନି, ହେଲା କି? ତ କାଲି ଅଫିସରେ ଏକ ବନି ହେଇଥିଲା, କିଛିଟା ବଳିଥିଲା, ମୁଁ ରଖିଦେଇଥିଲି ଫ୍ରିଜରେ ତାକୁ। ମୁଁ ଆକ୍ଚୁଆଲି ଖାଇବା ଜିନିଷ ନଷ୍ଟ କରେନି। ତ ଚିକେନ୍ ହେବା ଭିତରେ ୟାକୁ ଟିକେ ଖାଇଦେବା। ପୁରା ଘିଅ, ଗୁଆ ଘିଅ, ଲେମ୍ବୁ ଫେମ୍ବୁ ପଡ଼ି ହେଇଛି, ବଢ଼ିଆ ଲାଗୁଛି। ଆକୁ ଖାଉଛି, କିନ୍ତୁ ମନଟା, ମାଇଣ୍ଡଟା ଚିକେନ୍ ପାଖରେ। ଫୁଟ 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 ଫୁଟୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଚିକେନ୍ ହେଇଗଲାଣି। ମୁଁ ଉପରେ ଟିକେ ଗରମ ମସଲା ଛିଞ୍ଚି ଦେଇଛି। ତ ଫ୍ରେଣ୍ଡସ୍, ଏବେ ଲୁକ୍ ଦେଖିକି ମୋତେ କୁହନ୍ତୁ ଯେ ତରକାରୀଟା କେମିତି ଦେଖାଯାଉଛି। ବାସ୍ନା ତ ଏମିତି ହେଉଛି, ମୁଁ ଆପଣମାନଙ୍କୁ କହିପାରିବିନି, ଏତେ ଟେଷ୍ଟି ବାସ୍ନା, ଏତେ ସୁନ୍ଦର ହେଉଛି। ସମସ୍ତେ କୁହନ୍ତି ଯେ ମୋ ହାତର ଆଇଁଷଟା ଟିକେ ଭଲ ଲାଗେ। ସାଧା ରୋଷେଇ କରିପାରେନି, କିନ୍ତୁ ଆଇଁଷଟା ଟିକେ, କାରଣ ଖାଇବା ପାଟି ମୁଁ ନା, ଖାଇବି ମାନେ ବଢ଼ିଆ ବନେଇବି। ଆଉ ସାଧା ଖାଏନି, ସାଧା ବି ବନେଇ ଶିଖିନି କି ଇଚ୍ଛା ନାହିଁ ବି ଶିଖିବା ପାଇଁ। ବନେଇଦେବି କିଛି କିଛିଟା, ଆଇଁଷ ହେଲେ ପୁରା ଫାଷ୍ଟ ବନେଇଦେବି। ବଢ଼ିଆ ବାସ୍ନା ହେଉଛି, ଇଚ୍ଛା ହେଉଛି ସବୁ ଯାକ ମୁଁ ଖାଇଦିଅନ୍ତି କି, ମୁଁ ଖାଇପାରିବିନି। ଆପଣ ଭାବୁଥିବେ ସବୁବେଳେ କ'ଣ ଖାଇବ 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 ହେଉଛି। ସବୁବେଳେ ଖାଇବା ଖାଇବା ହୁଏ, କିନ୍ତୁ ମୁଁ ଏତେ ଖାଏନି। ଏ ଯେଉଁ ମୋଟାପଣ ଦେଖୁଛନ୍ତି, ଇଏ ଆପଣମାନେ ତ ଜାଣିଛନ୍ତି ମୁଁ ହ୍ୟାଣ୍ଡିକ୍ୟାପ୍, ଏକ୍ସରସାଇଜ୍ ତ କରିପାରିବିନି, ମୋର ତ ଚାଲିବା ବେଶୀ ନାହିଁ। ଆଉ ଆକ୍ଚୁଆଲି ମୋ ବଡ଼ିଟା ଚଉଡ଼ା, ଯେଉଁ କୁହନ୍ତିନି କି ଚଉଡ଼ା ବଡ଼ି, ମୋ ବଡ଼ିଟା ଚଉଡ଼ା, ନହେଲେ ମୁଁ ମୋଟା ନୁହେଁ। ବଟ୍ ମୁଁ ଟ୍ରାଏ କରୁଛି, ମାନେ ଡାଇଟିଂ ଫାଇଟିଂ କରିକି ଟିକେ ଫିଗରକୁ ଟିକେ ଠିକ୍ସେ ଆଣିବା ପାଇଁ। ସ୍ଲିମ୍ ଏତେ ହେଇପାରିବିନି, କିନ୍ତୁ ଯେମିତି ନର୍ମାଲି ଟିକେ ରହିବା କଥା ଚେଷ୍ଟା କରୁଛି। ବଟ୍ ଚେଷ୍ଟା କଲେ କ'ଣ ହେବ, ଖାଇବାର ସବୁ ମୋ ଆଖି ସାମ୍ନାରେ ଖାଲି। ଏଠି କେଉଁଠି ଚିକେନ୍ ପକୋଡ଼ା ଦେଖାହେଲାଣି ତ କେଉଁଠି ମାଛ ତରକାରୀ ଦେଖାହେଲାଣି ତ କେଉଁଠି ଚୁଙ୍ଗୁଡ଼ି ଦେଖାହେଲାଣି ତ କେଉଁଠି ରୋଲ୍ ଦେଖାହେଲାଣି ତ କେଉଁଠି ଚାଉମିନ୍ ଦେଖାହେଲାଣି। ଏତେ ଖାଇବା ଲୋଭୀ ମୁଁ। ଏ ଖାଇବା ଲୋଭ ଦିନେ ମୋ ଜୀବନ ନେବ, ବୁଝିଲେ? ତ ଇଏ ପ୍ରସ୍ତୁତ ହେଇଗଲା ସାଲେଡ଼। ତ ଫ୍ରେଣ୍ଡସ୍, ତରକାରୀଟା ତ ହେଇଯାଇଛି, ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଓ ମାଇ ଗଡ଼୍। ଗୋଟେ ପିସ୍ କାଢ଼ିବା, ଖାଇକି ଟେଷ୍ଟ କରିବା, ଦେଖିକି କେମିତି ଲାଗୁଛି। ଏଇ ପିସ୍ଟା କାଢ଼ିବା। କି ବଢ଼ିଆ ଲାଗୁଛି, କି ଟେଷ୍ଟି ଲାଗୁଛି, ମାନେ ମିଛ କହୁନି। ତାତିଛି, ମୁଁ ଆଣିପାରୁନି, ତାତିଛି, ମୁଁ ଆଣିପାରୁନି। ଚିକେନଟା ବି ପୁରା କଅଁଳିଆ ଚିକେନଟା, ପୁରା ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି।
ଟେଷ୍ଟି।